ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ ନିଯୁକ୍ତି ଖବର। 11ରୁ 17 ଫେବୃଆରୀ 2023 ମଧ୍ୟରେ ଯାହା ବି ସବୁ ନିଯୁକ୍ତି ଖବର ରହିଛି, ତାହା କଭର କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଦେଖିବା, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ରହିଛି recruitment to the post of Odisha Judicial Service 2022। ତ ପୋଷ୍ଟ ରହିଛି ଦେଖିବା କେତେ। ତ ଭ୍ୟାକେନ୍ସି ପୋଜିସନ୍ ହେଲା ଟୋଟାଲ୍ ରହିଛି 57, 18ଟି ସେଥିରେ ରହିଛି ଓମେନ୍ ପାଇଁ। ତ ଦେଖିବା ୟୁଆର୍ କ୍ୟାଟେଗୋରୀର, ୟୁଆର୍ କ୍ୟାଟେଗୋରୀ ହେଲା ଟୋଟାଲ୍ ରହିଛି 25ଟି। ସେହିପରି 6ଟି ରହିଛି ଏଠାରେ SEBC ପାଇଁ, 9ଟି ରହିଛି SC ପାଇଁ, 13ଟି ରହିଛି ଏଠାରେ ST ପାଇଁ, ଆଉ 4ଟି ରହିଛି PWD candidate ପାଇଁ। ତ ଏଜ୍ ରହିଛି କେତେ ଦେଖିବା। ଏଜ୍ ହେଲା ତ 23ରୁ 35, ସେଇ ଭିତରେ ଏଜ୍ ହୋଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? A candidate must be a graduate in law of a recognized university. Graduate in ଲରେ ଗ୍ରାଜୁଏସନ୍ କରିଥିବା ଦରକାର। ତ ମେଥଡ଼ ଅଫ୍ ସିଲେକ୍ସନ୍ ଏଠି ରହିଛି, the selection of candidate for recruitment to the cadre of civil judges shall be made through competitive examination. Competitive examination କରାଯିବ, କନସିଷ୍ଟ ଅଫ୍ ଥ୍ରୀ ପାର୍ଟ, ତିନୋଟି ପାର୍ଟରେ କରାଯିବ। ଗୋଟେ ହେଲା ପ୍ରିଲିମିନାରୀ ରିଟିନ୍ ଏକ୍ଜାମିନେସନ୍, ତାପରେ ରହିଛି ମେନ୍ ରିଟିନ୍ ଏକ୍ଜାମିନେସନ୍, ତାପରେ ରହିଛି ଇଣ୍ଟରଭ୍ୟୁ। ତ ଏହିପରି ତିନୋଟି ପାର୍ଟରେ ରହିଛି। ତାର ଆପ୍ଲାଏ ଏଠାରେ ଷ୍ଟାର୍ଟ ହେଉଛି 17/2/2023ରୁ, ଏଠାରେ 17/3/2023, ସେଇ ଭିତରେ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ଏଠାରେ ୱେବସାଇଟ୍ ଦିଆଯାଇଛି, opsc.gov.inକୁ ଯାଇକି ଆପ୍ଲାଏ କରିପାରିବେ। ତ ତାପରେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗାଇସିଲେଟ୍, ବରଗଡ଼ ଡିଷ୍ଟ୍ରିକ୍ଟ। ତ ଏଠାରେ ରହିଛି, ତ ଏଠାରେ ଆପ୍ଲାଏ କରିପାରିବେ। ତ ବିଭିନ୍ନ ପୋଷ୍ଟ ଏଠାରେ ରହିଛି। ୱାର୍ଡ଼େନ୍ ପୋଷ୍ଟ ରହିଛି ଫିମେଲ୍ ପାଇଁ, female category warden, head cook ଇଏ ମଧ୍ୟ ଫିମେଲ୍, ଆସିଷ୍ଟାଣ୍ଟ କୁକ୍ ଇଏ ମଧ୍ୟ ଫିମେଲ୍, ଚୌକିଦାର ଇଏ ଗୋଟିଏ ପୋଷ୍ଟ ରହିଛି। ତ ଏସବୁ ପୋଷ୍ଟ ରହିଛି। ତ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଏଠାରେ ଦିଆଯାଇଛି। ୱାର୍ଡ଼େନ୍ ପାଇଁ ଏଠାରେ BA କିମ୍ବା BSc କରିଥିବା ଦରକାର। ହେଡ଼୍ କୁକ୍ ପାଇଁ ଏଠାରେ କୁକିଂ ଏକ୍ସପିରିଏନ୍ସ ଥିବା ଦରକାର। ଆସିଷ୍ଟାଣ୍ଟ କୁକ୍ ମଧ୍ୟ କୁକିଂ ଏକ୍ସପିରିଏନ୍ସ ଥିବା ଦରକାର। ଚୌକିଦାର ପାଇଁ ଏଠାରେ HSC ମାନେ 10th ଏଠାରେ ପାସ୍ କରିଥିବା ଦରକାର। ତ ଏଠାରେ ଦେଇଛି desirable qualification BA, BSc, at least 2 years of hostel experience ଥିବା ଦରକାର। BEd degree ପ୍ରିଫରେବୁଲ୍। ଯଦି ଏସବୁ ଥିବ, ତାହେଲେ ଆପଣ ଏଠାରେ ପ୍ରିଫରେନ୍ସ ଦିଆଯିବ। କିନ୍ତୁ ମିନିମମ୍ ଏଠାରେ ଦିଆଯାଇଛି BA କିମ୍ବା BSc କରିଥିଲେ ଆପଣ ଏଲିଜିବୁଲ୍ ହୋଇପାରିବେ। ତ ଏଜ୍ ଏଠାରେ ଦିଆଯାଇଛି 30 to 60, 30 to 40, ଏସବୁ ଏଜ୍ ରହିଛି। ତ ଆସିଷ୍ଟାଣ୍ଟ କୁକ୍ ପାଇଁ, ହେଡ଼୍ କୁକ୍ ପାଇଁ ଏଠାରେ ମଧ୍ୟ ଏଜ୍ ଦିଆଯାଇଛି, ସାଲାରୀ ଏଠାରେ ଦିଆଯାଇଛି। ତ ୱାର୍ଡ଼େନ୍ ପାଇଁ ଏଠାରେ ରହିଛି 21,175 ପର୍ ମନ୍ଥ ରହିଛି, including EPF share of employee and employer, ଏସବୁ EPF share ରହିଛି ମଧ୍ୟ। ତାପରେ ରହିଛି 9000 ରହିଛି ହେଡ଼୍ କୁକ୍ ପାଇଁ। ତ ଆସିଷ୍ଟାଣ୍ଟ କୁକ୍ ପାଇଁ ଏଠାରେ 6750 ରହିଛି। ଚୌକିଦାର ପାଇଁ ଏଠାରେ 7500 ରହିଛି। ତ ଇଣ୍ଟରଭ୍ୟୁ ଏଠାରେ ଡେଟ୍ ରହିଛି 23/2/2023। 23/2/2023ରେ ଏଠାରେ ଇଣ୍ଟରଭ୍ୟୁ କରାଯିବ। କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଏଠାରେ ସିଲେକ୍ସନ୍ କରାଯିବ। ତ ତାପରେ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ଚାରବାଟିଆ, ଇଏ ହେଲା କଟକ ଡିଷ୍ଟ୍ରିକ୍ଟ ରହିଛି, ୱାକିଂ ଇଣ୍ଟରଭ୍ୟୁ ରହିଛି। ତ ଦେଖିବା ପୋଷ୍ଟ କ'ଣ କ'ଣ ରହିଛି ଏଠାରେ। ତ ପୋଷ୍ଟ ରହିଛି PGT physics, mathematics, English, Hindi, TGT math, science, Sanskrit, Hindi, English ଏସବୁ ରହିଛି। ଡେଟ୍ ରହିଛି ଏଠାରେ 28/2/2023। ତ ଇଣ୍ଟରଭ୍ୟୁ ରହିଛି 28/2/2023 TGT ପାଇଁ, TGT ଆଉ PGT ପାଇଁ। ତାପରେ ରହିଛି 1/3/2023, ଇଏ ମଧ୍ୟ PGT history, geography, CS, TGT, SST, computer instructor ଏସବୁ ରହିଛି 1/3/2023ରେ। ତାପରେ ରହିଛି 6/3/2023। 6/3/2023ରେ ରହିଛି PRT, PRT ରହିଛି, କୋଚେସ୍ ଇନ୍ ଗେମ୍ସ ରହିଛି, ମ୍ୟୁଜିକ୍ ରହିଛି, ୟୋଗା ରହିଛି, ଆର୍ଟ ଆଣ୍ଡ କ୍ରାଫ୍ଟ ରହିଛି। ତ ଓଡ଼ିଆ ମଧ୍ୟ ଏଠାରେ ରହିଛି 6/3/2023ରେ, ୟା ଉପରେ ଆମେ ଦେଖିଥିଲେ ଗୋଟେ। ତ ଇଏ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ଚାରବାଟିଆ। ତ ଓଡ଼ିଆ ଲିଟରେଚର୍, ଯେଉଁମାନେ ଗ୍ରାଜୁଏସନ୍ କରିଥିବେ ଓଡ଼ିଆ ଲିଟରେଚର୍ରେ 50% ମାର୍କ ସହିତ ଆଣ୍ଡ BEd ଥିବା ଦରକାର, ତ ସେମାନେ ୱାକିଂ ଇଣ୍ଟରଭ୍ୟୁ କରିପାରିବେ 6/3/2023। 6/3/2023ରେ ଏଠାରେ ଓଡ଼ିଆ ମଧ୍ୟ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତ ଏଠାରେ registration of candidates will be from 8:30ରୁ ଏଠାରେ ରେଜିଷ୍ଟ୍ରେସନ୍ କରାଯିବ। 8:30ରୁ 10ଟା ଭିତରେ ରେଜିଷ୍ଟ୍ରେସନ୍ ହେବ। ତାପରେ ଇଣ୍ଟରଭ୍ୟୁ ହେବ 10ଟା AM ପରଠାରୁ 10 ଇଣ୍ଟରଭ୍ୟୁ କରାଯିବ। For PRT non CTET candidates and ଯେଉଁମାନେ PRT CTET qualify କରିନଥିବେ, and for PGT, TGT non BEd, ଯେଉଁମାନେ BEd କରିନଥିବେ, ସେମାନେ ଏଠାରେ Must not appear. ସେମାନେ ଏଠାରେ ଇଣ୍ଟରଭ୍ୟୁ ଆପିୟର କରିପାରିବେ ନାହିଁ। ତ CTET ନିହାତି ଥିବା ଦରକାର PRT ପାଇଁ, ଆଉ BEd ଥିବା ଦରକାର TGT ଆଉ PGT ପାଇଁ। ତାପରେ ଦେଖିବା Office of the Principal, Shri Sathya Sai College for Women, Bhubaneswar ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 25/2/2023ରେ। ତ ଗେଷ୍ଟ ଫାକଲ୍ଟି ପାଇଁ ଏଠି ରହିଛି Odia, home science, mathematics, botany, physics and chemistry। ତ ଏସବୁ ରହିଛି। Candidate should have minimum 55% marks in PG level. PG ଲେଭେଲରେ 55% mark ଥିବା ଦରକାର ଇଣ୍ଟରଭ୍ୟୁ ଏଠାରେ ଫେସ୍ କରିବା ପାଇଁ। ତ ଏଠାରେ ରହିଛି। ତାପରେ କ୍ଲର୍କ ରହିଛି। କ୍ଲର୍କ ପାଇଁ ଏଠାରେ male only, must be commerce graduates having computer knowledge ଥିବା ଦରକାର ତ କ୍ଲର୍କ ପାଇଁ। ତାପରେ ରହିଛି DEO, data entry operator, ଇଏ ମଧ୍ୟ male, must be commerce graduate with PGDCA ଥିବା ଦରକାର ଆଣ୍ଡ ଟାଲି ଥିବା ଦରକାର, ଟାଇପିଂ ସ୍ପିଡ଼ 40 ମଧ୍ୟ ରହିଥିବା ଦରକାର। ତ ସେମାନେ ଏଠାରେ ଇଣ୍ଟରଭ୍ୟୁ ଯାଇକି ଦେଇପାରିବେ 25/2/2023ରେ। ଇଏ ହେଲା ଶ୍ରୀ ସତ୍ୟସାଇ କଲେଜ ଫର୍ ଓମେନ୍, ଭୁବନେଶ୍ୱର। ତ ଏହି ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତ ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.